ସାଇ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ପିଇନୁ, ମାମାଙ୍କର ମୋର ପିଇବୁ ନା, ଅଳ୍ପ ଚା କରିଛି। ଅରୁଆ ଭାତ ବସେଇ ପାଣି ବସେଇଦେଲି। ଚାଉଳ ଏଠି ଏସବୁ ଆସିଛି। ଆସିଛି କ'ଣ ପାଇଁ ନା, ଯେଉଁ ଆସୁଛନ୍ତି ଆମ ପୂଜାଙ୍କ ଘରୁ ତ ଭାଇ ଆଉ ବୋଉ। ଏମିତିରେ ମାଣ ଯେଉଁ ସବୁ ଜିନିଷ ନେଇକି ଆସନ୍ତି ସେ ଭାଇ, କିନ୍ତୁ ଟିକେ ମେଡ଼ିକାଲ ଯିବେ, ସେଥିପାଇଁ ବୋଉ ଆସୁଛନ୍ତି। ଜଲ୍ଦି ରୋଷେଇ ସାରିବେ। ମାଣବସା କାମ ତ ଜାଣିଛନ୍ତି କି କାମ ସରୁନି। ଜେଜେ ଶୋଇପଡ଼ିଲେଣି କ'ଣ? ସକାଳୁ ଶୋଇପଡ଼ିଲେଣି। ମା ନାହିଁ ବା, ଯାଇଛି, ଆସିବାକୁ ନାହିଁ ବାଲକୁନି। ତୁ କେମିତି ଜାଣିଲୁ? କେମିତି ଜାଣିଲୁ? ନିଜେ ନିଜେ। ତୁ ଗୋଟେ ଡାକ୍ତର, ସବୁ ଜାଣିପାରୁ। ବେଳେ ମୁଁ ଆସୁଛି। ଆଁ ବାବୁ, ଚିତା ପଡ଼ିଯାଇଛି ପୁରା ଉପର ତିନି ତାଲାରୁ ତଳକୁ ଆସିଛି, ଚିତା ପକେଇ ଦେଇଛି। ଆଉ ଯଦି ମୁଁ ଉପରକୁ ଗଲେ ଦେଖେଇବି, ଆଉ ପଡ଼ିବ ତ। ଏବେ ଯିବା। ମାମା ଯାଇଥିଲେ ଦହିବରା ଆଣିବାକୁ, ନେଇ ଆସିଲେ। ଭଲ ଦହିବରା ତ। ଥଣ୍ଡା ପିଉଛୁ କ'ଣ? କାଶ ହେଉଛି ଟି? ବଜେଇ ଦେବି ପାରଟି। ମୁଁ ସାଙ୍ଗେ ସାଙ୍ଗେ କାଢ଼ିକି ଥୋଉ ଥୋଉକା ଆଇଲା ହାରି ପିଇବାକୁ। ଏ ଚୋର ଏଠି ଥଣ୍ଡା ପିଇବ, ଲୁଚିକି ଛିଡ଼ା ହେଇଛି। କାଶ ହେଉଛି, ଥଣ୍ଡା ପିଇବ ବୋଲି। ଫୁଟିଲା ଯେ କାଟିଦେବା ଡାଲମା ପାଇଁ। ମୋର ପରିବା ଆସିଗଲା, କାଟିଦେବି ସବୁ, କାହିଁକିନା ମାମାଙ୍କର ମୋର ଦୁଇ ଜଣ ଖାଇବୁ ନା, ଅଳ୍ପ ଅଳ୍ପ ଆଣିଛି କାଟିବା ପାଇଁ। ଧନିଆ ପତ୍ରଟା କାଢ଼ିଦିଏ। ମାମାଙ୍କର ମୋର ଚାଲୁ ଚାହା ପିଇବୁ। ମାମା ଆସନ୍ତୁ। ଚାହା ଆଉ ଭଜା ସବୁ ଅରୁଆ ଆସିଛି ଭାରି, ବାବା ଆଣିଛନ୍ତି। ପରଟା, ଭଜା ଆଉ ଆଳୁ ଚପ୍ ହେରିକା।
ହଁ।
ଡାଲମାଟା ସିଝିଗଲା, ବଘାରିବି। ହଁ।
ଆଉ ତ କିଛି କରିନି।
ଶାଗ ଧୋଇଦେଲି, କାଟିକି ଭାଜିଦେବି। ଡାଲମା ବଘରା ହେଇଗଲା ମୋର, ଭଜାଟା ବସେଇବି। ଶାଗ ଭଜା ହବ, ଚାଲ ଭାଜିବା ଶାଗ କାଟିକି। ଆମର ଆସିଲେ ଭାଇ ହେରିକା ମଧ୍ୟ, ଯିବା ଦେଖିବା। ରୋଷେଇ ତ ମୋର ସରିଗଲାଣି। ଗୁଗା ଆଜି ଆସିବାର ଅଛନ୍ତି ତ ତାଙ୍କ ସାଙ୍ଗରେ ଦେଖିବା ଚାଲନ୍ତୁ। ଆସିଲେ ବୋଧେ, ଗାଡ଼ି ସାଉଣ୍ଡ ଶୁଭୁଛି। ଗୁଗା, ବୋଉ, ଭାଇ ଆସିକି ପହଞ୍ଚିଗଲେ, ଯିବା। କୋବି ଆଉ ଆଳୁ ବିନ୍ ଭାଜିବି। ସାଇର ଆଉ ଗୁଗାର ଖେଳୁଛନ୍ତି ତଳେ। ରୋଷେଇ ସରିଗଲା ମୋର, ରୋଷେଇ ଘର ପୁରା କ୍ଲିନ୍ ହେଇଗଲା, ସଫା ହେଇଗଲା। ରୋଷେଇ ସବୁ ଖାଇବା ମୁଁ ରଖି ସାରିଲିଣି ତଳେ। ରୋଷେଇ ସବୁ ରେଡ଼ି ହେଇଗଲା, ରୋଷେଇ କରିକି ଥୋଇଦେଲି। ଗ୍ୟାସ୍ ହେରିକା ପୋଛାପୋଛି ସରିଗଲା। ଭାଇ ହେରିକା ସବୁ ବାହାରିଲେ ଯିବା ପାଇଁ, କାହିଁକିନା ମେଡ଼ିକାଲ ଯିବେ ନା, ସେଥିପାଇଁ ତରବରରେ ଖାଇଦେଇକି ବାହାରିଗଲେ। ଦେଖନ୍ତୁ, ବୋଉ, ଭାଇ, ଗୁଗା ଆସିଥିଲେ।
ଗୁଗୁ, ଗୁଗୁ, ଟାଟା ଟାଟା।
ନାନୁ ଚିତା ପକାଉଛନ୍ତି। ମୁଁ ଖାଉଥିଲି ତ, ମୁଁ କହିଲି ଟିକେ କରୁଥାଅ ଝୁଅ, କଲି କଲି ଖାଲି କରିଦିଅ, ମୁଁ ଆସିଲେ କରିବି। ସେ କରୁଛନ୍ତି, ତାଙ୍କୁ ଦେଖେଇ ଦେଇ ଯାଇଥିଲି। ଶିଖିବାଟା ଭଲ, ଝିଅମାନେ ଶିଖିବା ଦରକାର ନା। ଏତିକ ମୁଁ ପକେଇ ସାରିଥିଲି ତ ଦେଖାଉଥିଲି, ଏତିକ ବି ପକେଇ ସାରିଲିଣି। ପୁରା ଟୋଟାଲ୍ ତଳ ଯାଏଁ ପକେଇ ସାରିଲିଣି, ସେପଟେ ବି ପକେଇ ଦେଇଛି। ଉପର ତଳ ଝିଅ କ'ଣ? ହଁ, ସେଇଠି ସେ ଯାଇ ଲଗେଇଦିଅ। ଏଇଠି ସେଇ ସେତକ କରିଦିଅ, ମୁଁ ଆସିଛି, ବାସନ ଧୋଇକି ଆଉଛି। ତ ଖାଇବା ପିଇବା ସରିଗଲା, ଚିତା ଚିତା ଚିତାରେ ସବୁ କାମ ଚାଲିଛି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରିବାର ସମୟ ଆସିଗଲା, କିନ୍ତୁ ଏଣ୍ଡ ଆଜି କରିବିନି, ଆଉ କିଛି ସମୟ ବି ଆପଣମାନେ ଆମ ସହିତ ରହିବେ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ନା ନାନୁ?
ଆଜ୍ଞା।
ହୁଁ, ଏବେ ଚାଲିଲୁ ବାସନ ଧୋଇ, ମୋର ଲେଟ୍ ହେଇଗଲା। ହଁ।
ଆଉ ବଡ଼
ଖୁଡ଼ିଙ୍କର।
ମୁଁ ଛୋଟିଆଟା ଟିକେ।
ମାମା ଆମର ଏଠି ଦେଖନ୍ତୁ, ମାଣ ବସିବ ନା, କୋଠି କରୁଛନ୍ତି। ମୁଁ ସବୁଆଡ଼େ ଚିତା ପକେଇଦେଲି, ମାମା ଏଇଠି ଖାଲି କୋଠିଟା କରୁଛନ୍ତି।
ସିଏ ତାର ବଡ଼ ମୁଁ ଛୋଟିଆ କରିଦେଇଛି।
ହୁଁ, ଆମର ଭଲ ହେଇଛି। ପାଦ ଦୁଇଟା ଭଲ ଦେଉଛି।
ହଁ, ଛୋଟିଆ ଏଇଠି ବସିବେ, ଏପଟରେ ପେଡ଼ି ଗରା ଫରା ଥୋଇଦବା। ସିନ୍ଦୁର ଚନ୍ଦନ।
ହଁ ବା, ଯାଉଛି ଦେଇଦେ ବାବୁ। ଚିତା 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 ଫିତା ମାରନା, ପରିଶ୍ରମ ବୃଥା ହେଇଯିବ ସବୁ। ଚିତା ସବୁ ଫୁଲ ହେଇଗଲାଣି। ତୁ ଚା ବସ, ମୁଁ ଯାଏ। ଏ ମା, ଏଠି ମାଣ ସବୁ ଆମର ସଜଡ଼ା ହେଇଛି। ଏଇ ଘରେ ସବୁ ରୋଷେଇ ହେବ ବୋଲି ଆମେ ସବୁ ପଳେଇ ଯାଇଛି। ଉପରେ ସବୁ ଫୁଲ ହେଇଯାଇଛି ନା, ରୋଷେଇ ଘର ଫୁଲ ଫୁଲ ତ ଏଇଠି ଥୁଆ ହେଇଛି। ଖଟୁଲି ଆମର ବାବୁ ତା କୋଉଠି ଫାଙ୍କା ନାହିଁ, ସବୁଠି ପଡ଼ିଯାଇଛି। ସେଠି ମୁଁ କାଲି ପକେଇ ଦେଇଥିଲି ଅଧା, ଏସବୁ ଆଜି ପକେଇଛି। ଏ ବ୍ଲୁ କଲର୍ ଦେଖାଯାଉନି। ଦେଖନ୍ତୁ ଆମ ମାଣ ଜିନିଷ କେତେ ସବୁ ଅଛନ୍ତି। ଏଇଟା ଦେଖନ୍ତୁ, ଗୋଟେ ଆମ୍ବ ଡାଳ, ଏଇଟା ଆମ୍ବ ପତ୍ର। ଇଏ କିଏ? ଗୋଟେ ପିଲା ଆଜି ଶୋଇନାହିଁ, ହଇରାଣ କରୁଛି। ସବୁ ସଜାଡ଼ିଲୁ, କାହିଁକିନା ରାତିରେ ଉଠିକି। ଖୁଡ଼ି ଦେଖିକି କେମିତି ପକଉଛନ୍ତି ଚିତା। ଆଉ ଭଲ ପକଉଛନ୍ତି ଆଉ। କାହିଁକି?
ହଁ, ଓଳେଇକି ସଞ୍ଜ ଗୁଡ଼େ ଧୋଇଥିଲି, ଫେଣ ଏଇଟା ଆସି ଓଳେଇକି ଟିକେ ଇଏ କରିଥିଲି।
ଏଇଟା ପକେଇବେ ଖୁଡ଼ି। ଫାଇନାଲି ଆସିଗଲି ମୋ ରୁମ୍କୁ। କାମ ସରିଗଲା, ମାନେ କାମ ମାନେ ଚିତା ଫିତା ସବୁ ପକା ସରିଗଲା। ହେଇଗଲାଣି ଟାଇମ୍ 12:30। ତ ଏବେ ଯାଉଛି ମୁଁ ଟିକେ ରେଷ୍ଟ ନେଇକି ପୁଣି ଉଠିବା ପାଇଁ ଜଲ୍ଦି ପଡ଼ିବ, ମାଣବସା କାମ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପୂର୍ବରୁ ସବୁବେଳେ ଯାହା କୁହେ ଆଜି ସେୟା କରୁଛି, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସାଉଥାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।